ଭାବେ କାରଖାନା ପାଉଁଶ ଚାଲାଣ, 12ଟି ହାଇୱା ଅଟକ, ଲାଗିଲା 6 ଲକ୍ଷ ଟଙ୍କାର ଜରିମାନା। ବେଆଇନ ଭାବେ କାରଖାନାର ବର୍ଜ୍ୟ ପାଉଁଶ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ପକାଯାଉଥିବା ଅଭିଯୋଗ ଆଧାରରେ ଆଜି କୁତ୍ରା ପୁଲିସ 12ଟି ହାଇୱା ଗାଡ଼ିକୁ ଅଟକ ରଖିଛି। ରାଞ୍ଚି ରୋଡ ଛକରୁ 12ଟି ହାଇୱାକୁ ଧରିବା ସହିତ ପ୍ରତି ଗାଡ଼ି ପିଛା ପୁଲିସ 50,000 ଟଙ୍କା ଲେଖାଏଁ ଫାଇନ୍ ରଖିଛି। ତେବେ ସମୁଦାୟ 12ଟି ଗାଡ଼ିରୁ 6 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଗାଡ଼ି ମାଲିକମାନେ ଗାଡ଼ି ନେବା ପାଇଁ କେହି ଥାନାକୁ ଆସିନଥିବା ବେଳେ କେହି ଫାଇନ୍ ବି ଦେଇନାହାନ୍ତି ଏବଂ 12ଟି ଯାକ ଗାଡ଼ିକୁ ପୁଲିସ ଥାନାରେ ଅଟକ ରଖିଛି। ଗାଡ଼ିଗୁଡ଼ିକରେ ବେଆଇନ ଭାବେ କାରଖାନାର ବର୍ଜ୍ୟ ପାଉଁଶ ନେବା ସହିତ ଓଭରଲୋଡିଂ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଏହି ବେଆଇନ ପାଉଁଶକୁ ରାତି ଅଧରେ ରାଜପଥ ଦେଇ ରାସ୍ତାକଡ଼, ଧାନ ବିଲ, ନଦୀ କୂଳ ଜଙ୍ଗଲରେ ପକାଯାଉଥିବା ଅଭିଯୋଗ ହୋଇଛି। ତେବେ ନୀତି ନିୟମ ଓ ମାର୍ଗଦର୍ଶିକାକୁ ଉଲ୍ଲଂଘନ କରି ଏମାନେ ମନଇଚ୍ଛା ଯେଉଁଠି ପାରିଲେ ସେଠି ଏ ପାଉଁଶକୁ ପକାଉଛନ୍ତି। ଫଳରେ ପ୍ରଦୂଷଣ ବଢ଼ୁଛି, ଚାଷ ଜମି ବି ପ୍ରଭାବିତ ହେଉଛି। କ୍ଷମତାଠୁ ଅଧିକ ପରିବହନ କରି ରାସ୍ତାଘାଟକୁ ବି ପ୍ରଭାବିତ କରାଯାଉଥିବା ଅଭିଯୋଗ ହୋଇଛି। ବେଆଇନ ପାଉଁଶ ଚାଲାଣ ପ୍ରଦୂଷଣ ବଢ଼ାଉଛି କାରଖାନା ପାଉଁଶ। ଏଥିସହିତ 12ଟି ଟ୍ରକକୁ ଏଥିପାଇଁ 6 ଲକ୍ଷ ଟଙ୍କାର ଫାଇନ୍ କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁନ୍ଦରଗଡ଼ରୁ ଦେବାଶିଷ ଯୋଡ଼ି ହେଉଛନ୍ତି। ଦେବାଶିଷ, କୋଉ କାରଖାନାରୁ ପାଉଁଶ ଆସୁଥିଲା? ଏ ଗାଡ଼ିର ମାଲିକ କିଏ? କୋଉଠି ପାଉଁଶ ପକାଯାଇଥାନ୍ତା? ଥାନାରେ ଗାଡ଼ି ତ ଅଟକ ଅଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ, ଗୋଟିଏ କଥା ହିଁ ଆମେ କହିପାରିବା, ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ସବୁଠାରୁ ମୁଖ୍ୟ ଚିନ୍ତା ପାଲଟିଛି ଏଇ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ବା ପାଉଁଶ, ଯେଉଁ ଧଳା ଜହର ଯାହାକୁ କୁହାଯାଉଛି, ତା ବର୍ତ୍ତମାନ ସୁନ୍ଦରଗଡ଼ବାସୀଙ୍କ ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟି ଯାଇଛି। କାହିଁକି ଆପଣ ଦେଖନ୍ତୁ, ଦୁଇଟି ସ୍ଥାନରୁ, ଗୋଟିଏ ପଟେ ଆପଣ NTPC ଦର୍ଲିପାଲିର ଯେଉଁ ପାଉଁଶ ନିର୍ଗତ ହେଉଛି, ଏହା ସହିତ ଆଖପାଖ ଅଞ୍ଚଳରେ ଥିବା ଯେତିକି କାରଖାନା ଯେଉଁଠି କୋଇଲା ପଡ଼ୁଛି ସେଇଠୁ ଯେଉଁ ନିର୍ଗତ ବର୍ଜ୍ୟବସ୍ତୁ ବା ପାଉଁଶ, ତାକୁ ଗୋଟିଏ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ରହିଛି। ସେ ଗାଇଡ଼ଲାଇନ୍ ଅନୁସାରେ ସେମାନେ ନିର୍ଦ୍ଦିଷ୍ଟ ଭାବରେ NH ବା ଯେଉଁ ଜାତୀୟ ରାଜପଥ କାମରେ ବା ରାଜ୍ୟ ରାଜପଥ କାମରେ ଅଥବା ଯେଉଁଠି ନିୟମ କରାଯାଇଛି, ଯେଉଁଠି ପରମିସନ୍ ରହିଛି, ସେଠି ଖାଲ ଜାଗାରେ ତାକୁ ପକାଇବେ ଏବଂ ତା ଉପରେ ମାଟି ଫିଲିଂ କରିପାରିବେ। ତା ପାଇଁ ମାର୍ଗଦର୍ଶିକା ରାଜ୍ୟ ସରକାର ଆଣିଛନ୍ତି। କିନ୍ତୁ ଏଠି ଯେଉଁ ମାଫିଆ ମାନେ ରହିଛନ୍ତି, ଯେଉଁ ଦଲାଲ ମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବରେ, ଆପଣ ଗୋଟିଏ ଜିନିଷ ଦେଖନ୍ତୁ, ଏଇ ଯେଉଁ କୁତ୍ରାରେ 12ଟି ଗାଡ଼ି ବର୍ତ୍ତମାନ ଧରାପଡ଼ିଛି, ଇଏ ଗାଡ଼ି ଏ କୁତ୍ରା ଅଞ୍ଚଳକୁ ନୁହେଁ, ଇଏ ଗାଡ଼ି ଯିବା କଥା ଯାଜପୁର ଅଞ୍ଚଳକୁ ଏବଂ ସେଠାରେ ରାଜପଥ କାମରେ ଏ ପାଉଁଶ ବ୍ୟବହାର କରାଯିବା କଥା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାର GPSକୁ ଖୋଲି ଦିଆଯାଉଛି ଏବଂ GPS ଖୋଲିକି ସିଧାସଳଖ ଭାବରେ ଏ ଯେଉଁଠି ଖାଲି ଅଞ୍ଚଳ ରହିଛି, ଯେଉଁଠି ଲୋକ ଯିବା ଆସିବା କରୁନାହାନ୍ତି, ନାଳ ନର୍ଦ୍ଦମା ଜଙ୍ଗଲ ଭିତରେ ନେଇକି ମାଫିଆ ମାନେ ସିଧାସଳଖ ଭାବରେ ପାଉଁଶକୁ ପକାଉଛନ୍ତି। ବାରମ୍ବାର ଅଭିଯୋଗ ହେଉଛି, ତଥାପି ଏହା ବନ୍ଦ ହେଉନାହିଁ। ସମ୍ପୂର୍ଣ୍ଣ ସହର, ସମ୍ପୂର୍ଣ୍ଣ ଜିଲ୍ଲା ବର୍ତ୍ତମାନ ଏଇ ଯେଉଁ କାରଖାନା ନିର୍ଗତ ହେଉଥିବା ଯେଉଁ ଦୂଷିତ ଯେଉଁ ପାଉଁଶ ରହିଛି ସେଥିରେ ମୟ ହେଇଗଲାଣି। ଯେତେବେଳେ ହାଲୁକା ପବନ ମଧ୍ୟ ହେଉଛି, ସମ୍ପୂର୍ଣ୍ଣ ସହର ବର୍ତ୍ତମାନ ବିଷ ବଳୟରେ ଏ ପାଲଟି ଯାଉଛି। ତ ନିହାତି ଭାବରେ ବର୍ତ୍ତମାନ 12ଟି ଗାଡ଼ିକୁ କୁତ୍ରା ପୋଲିସ ଧରିଛି। କୁତ୍ରା ପୋଲିସ ଧରିବା ସହିତ ତାଙ୍କଠୁ 6 ଲକ୍ଷ ଟଙ୍କା ଜରିମାନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗାଡ଼ି ମାଲିକ ସେଟାକୁ ଆସିନାହାନ୍ତି ନା ଜରିମାନା ପ୍ରଦାନ କରିନାହାନ୍ତି। ଏହା ଗୋଟେ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି, କିଭଳି ଭାବରେ ଏହାକୁ ଆୟତ୍ତ କରାଯିବ। ଆପଣ ସୁନ୍ଦରଗଡ଼ ସହର କଥା କହନ୍ତୁ, ସହର ବାହାର କଥା କହନ୍ତୁ, ଯୁଆଡ଼େ ଯିବେ କେବଳ ପାଉଁଶ ହିଁ ପାଉଁଶ ଗୁଣ୍ଡ। ୟା ପାଇଁ କଡ଼ା ଗାଇଡ଼ଲାଇନ୍ ରହିଛି, କିନ୍ତୁ କେହି ଏହାକୁ ମାନୁନାହାନ୍ତି। ଅନ୍ୟପଟେ ଯଦି କହିବା ତାହେଲେ ପ୍ରଶାସନ ଏବଂ ଯେଉଁ ପଲ୍ୟୁସନ ବିଭାଗ ରହିଛି ସେ ମଧ୍ୟ ବର୍ତ୍ତମାନ ଚୁପ୍ ହେଇକି ବସି ରହିଛନ୍ତି। କେବଳ ଯେତେବେଳେ ଏ ଆଇନ ତା ବାଟରେ ଯିବ କହିକି ଚୁପ୍ ବସିଛନ୍ତି। କେବଳ ଗୋଟେ ଛୋଟିଆ ଜୋରିମାନା ପକେଇ ଦେଇକି ସେମାନେ ଏଭଳି ଭାବରେ ଚୁପ୍ ବସି ଯାଉଛନ୍ତି। କିନ୍ତୁ ଏଠାରେ ଏଇ ରହିଯିବ ନାହିଁ। ଯେତେବେଳେ ଏଇ ଯେଉଁ ପାଉଁଶ ଗୁଣ୍ଡ କ୍ଷେତକୁ ଯାଉଛି, ଚାଷ ଜମିକୁ ଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଏ ବର୍ତ୍ତମାନ ଆଉ ଚାଷ ଉପଯୋଗୀ ହେଇକି ରହୁନାହିଁ। ଏଇ ଯେଉଁ ପାଉଁଶ ସିଧାସଳଖ ନଦୀରେ ପକାଯାଉଛି, ଏଇ ଯେଉଁ ପାଣି ଲୋକେ ପିଇଲେ ତା କି ଅବସ୍ଥା ହେବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଇଛି। ଏହା ଉପରେ ସରକାର ଏବଂ ପ୍ରଶାସନ ନଜର ଦେବାର ଆବଶ୍ୟକତା ରହିଛି, ନହେଲେ ଆଗାମୀ କିଛି
କରିବା ଯାହାକି ସୁନ୍ଦରଗଡ଼ବାସୀଙ୍କର ଚିନ୍ତା ବଢ଼ାଉଛି। ସେପଟେ କାହିଁକି ବେଆଇନ ଭାବେ ଯେଉଁ ଗାଇଡଲାଇନ୍ ରହିଛି ତାକୁ ଫଲୋ କରାଯାଉନାହିଁ, SOP କି ପାଳନ କରାଯାଉନାହିଁ, ତାକୁ ମଧ୍ୟ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଫାଇନ୍ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ନେବା ପାଇଁ କେବେ ଆସିନାହାନ୍ତି। ଧନ୍ୟବାଦ, ଆମ ସହିତ ସୁନ୍ଦରଗଡ଼ରୁ ଯୋଡ଼ି ହେଇଥିଲେ ପ୍ରତିନିଧି ଆଲୋଚନା ପାଇଁ।